ତ ଆଜ୍ଞା, ପ୍ରଥମତଃ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଆର୍ଟିକ୍ ଟିପ୍ସ ଇନ୍ ୱାନ୍, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ କେବଳ ଆପଣଙ୍କ ପାଇଁ। ତ ଭାଇ, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ମୁଁ ଯେମିତିକି କହିଥିଲି ଗୋଟେ ଲାଇଭ୍ ଷ୍ଟ୍ରିମ୍ରେ ଆସିକି କି ପ୍ରତି ସଣ୍ଡେ ଆମେ କିଛି ପ୍ରଶ୍ନ ପିକ୍ କରିବା ଆମ ଚ୍ୟାନେଲ୍ ଉପରେ ଥିବା ପ୍ରତି ମାସ ଦେହରେ ଟପ୍ କୋଶ୍ଚିନ୍ ଗୁଡ଼ାକୁ ଆମେ ଉଠେଇବା ଆଉ ସଣ୍ଡେରେ ତା'ର ଆନ୍ସର୍ ଦେବାକୁ ଚେଷ୍ଟା କରିବା। ତେଣୁ ଆଜି ମୁଁ ଉଠେଇଛି କିଛି ପ୍ରଶ୍ନ ଯାହାର ଆନ୍ସର୍ ଦେବି। ଯଦି ଆପଣଙ୍କର ପ୍ରଶ୍ନ ଆଧିରେ ଅଛି, ତାହେଲେ ଭିଡ଼ିଓ ପୁରା ଦେଖନ୍ତୁ। ଯଦି ଏଇ ରିଲେଟେଡ଼୍ ବି ପ୍ରଶ୍ନ ଆପଣଙ୍କ ମନରେ ଥିବ, ତାହେଲେ ବହୁତ କାମରେ ଆସିବ ଭିଡ଼ିଓଟି। ତେଣୁ ପୁରା ଦେଖନ୍ତୁ, ଆପଣ ବୁଝିପାରିବେ ଠିକ୍ଠାକ୍। ଆଉ ଆପଣଙ୍କର ଯଦି କିଛି କ୍ୱେରି ଅଛି, କିଛି ଫ୍ରିକ୍ୱେଣ୍ଟଲି ଆସ୍କ କୋଶ୍ଚିନ୍ ଅଛି, FAQ ଅଛି, ଏଇ ଚ୍ୟାନେଲ୍ ମାଧ୍ୟମରେ କିଛି ବି ଅଛି, କମେଣ୍ଟ ବକ୍ସରେ ଲେଖିବେ। ଆପଣଙ୍କର କମେଣ୍ଟ ହେଇପାରେ ନେକ୍ସଟ ସଣ୍ଡେ ମୁଁ ପିକ୍ କରିନେବି। ତ ପ୍ରଥମ କମେଣ୍ଟ ଆସିଥିଲା, ବାସୁ ପାଣି କହିଛନ୍ତି କି ଭାଇ, ପାସବୁକ୍ରେ ଲିଙ୍କ ମୋବାଇଲ ନମ୍ବର କେମିତି ପାଇବି, ତା ପାଇଁ ଗୋଟେ ଭିଡ଼ିଓ ପ୍ଲିଜ୍। ତ ବାସୁ ଭାଇ, ମୁଁ ଆପଣଙ୍କୁ କହି ରଖେ କି ତୁମ ପାସବୁକ୍ ଦେହରେ ଯେଉଁ ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣଙ୍କୁ ଧର SBI ଦେହରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଅଛି, ତା ଦେହରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେଇକି ଅଛି ନା ନାହିଁ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତ ପ୍ରଥମ କଥା ଆପଣ ନିକଟସ୍ଥ ଯାଆନ୍ତୁ, ଯେଉଁଠି ବ୍ୟାଙ୍କ ଅଛି ସେଇଠି ଯାଇକି ନିଜ କ୍ୟୁରିକୁ ସଲ୍ଭ କରନ୍ତୁ। ନହେଲେ ଅଫିସିଆଲ ୱେବସାଇଟ୍କୁ ଯିବେ, ସେଇଠି ଟାଇପ୍ କରିଦେବେ। ନହେଲେ ଗୁଗଲକୁ ଯିବେ, ଗୁଗଲକୁ ଯାଇକି ଗୋଟେ ଭଲ ସର୍ଚ୍ଚର ଟ୍ରିକ୍ ମୁଁ ଆପଣଙ୍କୁ କହିଦେଉଛି। ଯେକୌଣସିର କମ୍ପାନୀର କଣ୍ଟାକ୍ଟ ଡିଟେଲ୍ସ ବାହାର କରିବା ପାଇଁ FAQ SBI ନହେଲେ about SBI, SBI help centre ଗୁଗଲରେ ସର୍ଚ୍ଚ କରିବେ। ତାଙ୍କ ଅଫିସିଆଲ ୱେବସାଇଟ୍ ଆସିଲେ ସେଠିକି ଯିବେ। ୱେବସାଇଟ୍ କି ଅଫିସିଆଲ ୱେବସାଇଟ୍ କି ଗଲା ପରେ ଆପଣ ସେଇ ୱେବସାଇଟ୍ର ତଳକୁ ପଳାଇ ଆସିବେ, ତାଙ୍କ ଏବାଉଟ୍ ସେକ୍ସନକୁ ଯିବେ, ଯେଉଁଠି ଇମେଲ୍ ଆଡ୍ରେସ୍ ନହେଲେ ଟୋଲ୍ ଫ୍ରି ନମ୍ବର ଥିବ, ନହେଲେ ହେଲ୍ପ ସେଣ୍ଟରକୁ ଯାଇକି ଯେଉଁଠି ଟୋଲ୍ ଫ୍ରି ନମ୍ବର ଥିବ, ସେଇଠି ଆପଣ ପଚାରି ପାରିବେ, ଆପଣଙ୍କ ଆକାଉଣ୍ଟ ନମ୍ବର ଦେଇପାରିବେ। SBIରେ ଏଇ ସୁବିଧା ଅଛି, ଅଲଗା ବ୍ୟାଙ୍କ ଆକାଉଣ୍ଟରେ ବି, ମାନେ ଅଲଗା ବ୍ୟାଙ୍କରେ ବି ଏଇ ସୁବିଧା ଥିବ। ତ ତାଙ୍କୁ ତାଙ୍କ ହେଲ୍ପଲାଇନ୍ କଲ୍ କରିକି, ହେଲ୍ପଲାଇନ୍ ଯେଉଁ କଲ୍ ସେଣ୍ଟର ଅଛି ସେଠି କଲ୍ କରିକି ଆପଣ ଆପଣଙ୍କ ଆକାଉଣ୍ଟ ନମ୍ବର ଦେବେ। ନିଜେ ହେଇଥିବେ, ଯାହା ନିଜର ଆକାଉଣ୍ଟ ହେଇଥିବ, ତ ଦେଲେ ଆପଣଙ୍କୁ ଡିଟେଲ୍ସ ସେ ଦେବେ କି ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ ହେଇଛି ନା ନାହିଁ ସିଏ କହିଦେବେ। ଯଦି ଆପଣଙ୍କର ବ୍ୟାଙ୍କ ଯିବାକୁ, ମାନେ ନିକଟସ୍ଥ ଯେଉଁ ବ୍ରାଞ୍ଚ ଅଛି, ଯଦି ଆପଣ ନ ଯାଇପାରିବେ, ତାହେଲେ ଇଣ୍ଟରନେଟ୍ରେ ଏଇସବୁ ସୁବିଧା ଆପଣ କରିପାରିବେ। ନହେଲେ ବ୍ୟାଙ୍କକୁ ଯାଆନ୍ତୁ, ବ୍ୟାଙ୍କରେ ଯାଇକି ପଚାରନ୍ତୁ କି ଲିଙ୍କ ହେଇଛି ନା ନା ହେଇଛି, ଲାଇନ୍ରେ ଠିଆ ହେବାକୁ ପଡ଼ିବ, ଭଲ ମନ୍ଦ। ନହେଲେ ଏମିତି ବି ଏଇ ସୁବିଧାରେ ଆପଣ କରିପାରିବେ। ତ ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଯେଉଁ ସେକେଣ୍ଡ କୋଶ୍ଚିନ୍ ଅଛି, ଆଉ ଭାଇ ଯଦି କିଛି ବି ପ୍ରୋବ୍ଲେମ୍ ଆସୁଛି, ତାହେଲେ କମେଣ୍ଟ ବକ୍ସରେ ଲେଖିବେ ନିଶ୍ଚିନ୍ତ। ତାପରେ ଭକ୍ତି ପ୍ରଧାନ ଭଜନ ସନ୍ଧ୍ୟା ଗୋଟେ ଚ୍ୟାନେଲ୍ ତରଫରୁ, ଭାଇ କୋରିଓକୁ କେମିତି କ୍ଲିଅର୍ ଭାବରେ ବନା ହେବ କୁହନ୍ତୁ। ଭାଇ, ଏମିତି କିଛି ସଫ୍ଟୱେର୍ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ଯେଉଁଟା କ୍ଲିଅର୍ କୋରିଓକୁ ହେଇଯିବ। ଭୋକାଲକୁ ଯେତିକ ବି ସଫ୍ଟୱେର୍ ଅଛି ମୋବାଇଲ ବେସ୍, ତ ସିଏ କ'ଣ କରେ ନା, ଯେତିକ ଇନଷ୍ଟ୍ରୁମେଣ୍ଟ ସାଉଣ୍ଡ ରହିଲା ଭୋକାଲକୁ କମ୍ କରିଦିଏ। ମାନେ ଯେଉଁ ସାଉଣ୍ଡ ଯେଉଁ ମୁଁ କହୁଛି ଭୋକାଲ, ତାକୁ କମ୍ କରିଦିଏ, ଆଉ ଭୋକାଲ ମଝିରେ ଥିବା ଯେଉଁ ଇନଷ୍ଟ୍ରୁମେଣ୍ଟ ସାଉଣ୍ଡ ଗୁଡ଼ା ତା ଦେହରେ ବି କମ୍ ହେଇଯାଇଥାଏ। ତ ଏମିତି ନାହିଁ ଭାଇ, କିଛି ସଫ୍ଟୱେର୍ ମୁଁ ଦେଖିନାହିଁ। ଆଉ ଯଦି ତୁମେ ଦେଖିଛ, ଦେଖ ଉଣ୍ଡାଳ ପ୍ଲେ ଷ୍ଟୋରରେ ଯଦି ମିଳିବ। କିନ୍ତୁ ଏମିତିଆ ଯଦି ସିଙ୍ଗିଂ କରୁଛନ୍ତି, ତ ତା ଦେହରେ ନିଜର ଯଦି ନିଜର ଇନଷ୍ଟ୍ରୁମେଣ୍ଟ ବଜେଇ ଶିଖିଛନ୍ତି, ନହେଲେ ନିଜର ଯଦି ବ୍ୟାଣ୍ଡ ଅଛି, ନହେଲେ ନିଜର ନିଜେ କିଛି ଶିଖିଛ, ତ ନିଜେ ତା'ର ଇନଷ୍ଟ୍ରୁମେଣ୍ଟ ଦିଅ, ନିଜେ ସାଙ୍ଗେ ସାଙ୍ଗେ ଭଏସ୍ ଦିଅ। ଆଉ ସଫ୍ଟୱେର୍ରେ କଲେ ପ୍ରେସର୍ ହେବ। ପ୍ରେସର୍ ହେବ ମାନେ ଧର ଭୋକାଲକୁ କ୍ଲିଅର୍ କରିଦେଲା ବେଳକୁ ଯେଉଁ ଗୀତ ଦେହରେ, ଟୋଟାଲ୍ ଗୀତ ଦେହରେ ଯେଉଁ ଭଏସ୍ ଗୁଡ଼ା ଓରିଜିନାଲ୍ ସିଙ୍ଗର୍ ଦେଇଥିବ, ତା ଭଏସ୍ ଗୁଡ଼ା ରିଡ୍ୟୁସ୍ ହେଇଯାଇଥିବ। କିନ୍ତୁ ଭଏସ୍ ମଝିରେ ଯେଉଁ ଇନଷ୍ଟ୍ରୁମେଣ୍ଟ ସାଉଣ୍ଡ ଥିବ, ସିଏ ବି କଟିଯିବ ନା, ଯେଉଁ ସଫ୍ଟୱେର୍ରେ ଯେଉଁ କୋରିଓ ମେକର୍ ଇଏ ସିଏ ଭଲ ମନ୍ଦ ଯେଉଁଗୁଡ଼ା ସବୁ ଆସୁଛି। ତେଣୁ ଫ୍ରି କୋରିଓ ଯେଉଁଗୁଡ଼ା ଅଛି, ଯେଉଁଗୁଡ଼ା ଇନଷ୍ଟ୍ରୁମେଣ୍ଟ, ଯେମିତି ୟୁଟ୍ୟୁବରେ ବହୁତ ସାରା ଆଭେଲେବୁଲ୍ ଅଛି ଟେକ୍ସଟ ସହିତ, ମାନେ ଲେଖା ଆସୁଥିବ ଗୀତ। ଯଦି ବୋଲିବାକୁ ଇଣ୍ଟରେଷ୍ଟେଡ଼, ଗୀତ ଶିଖୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତା ଦେହରେ କ'ଣ ହେବ ନା, ଯେଉଁ ଗୀତର ଆପଣ ଚାହୁଁଛନ୍ତି କୋରିଓ ପାଇଁ, ତ ୟୁଟ୍ୟୁବରୁ ସର୍ଚ୍ଚ କରିବେ। ସେଠି ଯେଉଁମାନେ ଅପଲୋଡ଼ କରୁଛନ୍ତି, ସେମାନଙ୍କର ନିଜର ବ୍ୟାଣ୍ଡ ଅଛି, ନିଜେ ଅପଲୋଡ଼ କରୁଛନ୍ତି, ଇନଷ୍ଟ୍ରୁମେଣ୍ଟ ନିଜେ ବଜାଉଛନ୍ତି। ଆଉ ଯିଏ ସିଙ୍ଗର, ଯେଉଁ ଗୀତଟା ହେଇଥିବ, ସେ ସିଙ୍ଗର ପାଇଁ ଗ୍ୟାପ୍ ଦେଉଛନ୍ତି, ତ ଯେଉଁମାନେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି। ତ ସଫ୍ଟୱେର୍ ବେସିକ୍ରେ କଲେ ପ୍ରେସର୍ ହେବ, କିନ୍ତୁ ହେବନି। ମୁଁ ଦେଖିନି ଭାଇ ସେମିତିଆ ସଫ୍ଟୱେର୍। ତ ନେକ୍ସଟ କୋଶ୍ଚିନ୍ ହେଉଛି, ପ୍ଲିଜ୍ ଆମାଜନରେ କେମିତି ଆକାଉଣ୍ଟ ଖୋଲା ହେବ ସେଇଟା କୁହନ୍ତୁ। ତ ପ୍ରତୀକ୍ଷା ପ୍ରଭା ଜେନା କହିଛନ୍ତି, ଆମାଜନ୍ ଆକାଉଣ୍ଟ ଖୋଲିବାର ଅଛି, ପ୍ରଥମତଃ ପ୍ଲେ ଷ୍ଟୋରକୁ ଯାଇକି ଆମାଜନ୍ ଇଣ୍ଡିଆର ଅଫିସିଆଲ୍ ଆମାଜନ୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଦିଅନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣଙ୍କର ନୂଆ ମୋବାଇଲ୍ ନମ୍ବର ଦେହରେ ସାଇନ୍ ଇନ୍ ହେବେ, ଲଗ୍ଇନ୍ କରାଇବେ। ସେଇଟା କରିବାକୁ 2-3 ମିନିଟ୍ ଲାଗିବ। ଆଉ ସେ ଯେଉଁ ମୋବାଇଲ୍ ନମ୍ବରରେ ଆପଣ ଲଗ୍ଇନ୍ ହେବେ, ସେଇଟା ଆଗରୁ ଆମାଜନରେ ନଥିବ। ଆଉ ଯଦି ଆମାଜନରେ ଅଲରେଡ଼ି ଆପଣଙ୍କର ଆକାଉଣ୍ଟ ଥିବ, ତ ଯଦି ପାସୱାର୍ଡ଼ ଭୁଲି ଯାଇଥିବେ, ପାସୱାର୍ଡ଼ ଫରଗେଟ୍ କରିବାକୁ ହେଲେ ହେବନି, ଡେରିରେ ଆସିବ, ଗୋଟେ ଦିନ ଲାଗିଯିବ OTP କିମ୍ବା ଭେରିଫାଏଡ଼୍ ପାସୱାର୍ଡ଼ ପାଇଁ। ନୂଆ ନମ୍ବର ହେଇଥିବ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ପ୍ଲେ ଷ୍ଟୋର୍ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିକି କରନ୍ତୁ, ନହେଲେ ଗୁଗଲକୁ ପଳାଇବେ, ଟାଇପ୍ କରିବେ ww.amazon.in। ସେଠି ଯାଇକି ଆପଣ ଆମାଜନର ଲଗ୍ଇନ୍ ସାଇନ୍ ଇନ୍ ଅପସନ୍ ଆସିବ, ସେଠି ଯାଇକି ଲଗ୍ଇନ୍ କରିପାରିବେ। ତାପରେ ଆଉ ଜଣେ ରଘୁନାଥ ଟ୍ୟୁଟୋରିଆଲ୍ ଭାଇ କହିଛନ୍ତି, ସବୁ ୟୁଟ୍ୟୁବରମାନଙ୍କୁ ଅନୁରୋଧ, ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତୁ, ଏହାଦ୍ୱାରା ସମସ୍ତଙ୍କ ମଧ୍ୟରେ ଭାଇଚାରା ସୃଷ୍ଟି ହେବ। ଭାଇ, ଭଲ କଥାଟେ ରଘୁନାଥ ଭାଇ କହିଛନ୍ତି। ତ ଠିକ୍ କଥା, ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ ଭଲ ଭାଇଚାରା ହେବ। ସମସ୍ତେ ଭିଡ଼ିଓ ଦେଖିବା ସାଙ୍ଗେ ସାଙ୍ଗେ ସେୟାର କରିବା ଦରକାର, ନିଜ ସବସ୍କ୍ରାଇବରଙ୍କୁ ଜଣାଇବା ଦରକାର। କିଛି ଅସୁବିଧା ହେଲେ କାହାର କେଉଁଠି, ତ ଯଦି ଗୋଟେ ଟିମ୍ ଥିବ ତ ହେଲ୍ପ ନିଶ୍ଚିନ୍ତ ମିଳିବ। ମୋର କିଛି ହେଲେ ମୋ ପାଇଁ ଦୁଇ ତିନି ଜଣ ଠିଆ ହେଇଥିବେ ଭଲ ମନ୍ଦ। ତେଣୁ ସପୋର୍ଟ କଲେ ଭଲ ହେବ। ଆଉ ଯେଉଁମାନେ ୟୁଟ୍ୟୁବର୍ ବି ଦେଖୁଛନ୍ତି, ସପୋର୍ଟ କରନ୍ତୁ ସମସ୍ତଙ୍କୁ। ଆଉ ଆଜି ଥିଲା, ଆଜି ସଣ୍ଡେର ଏତିକି କୋଶ୍ଚିନ୍ ଏତିକି ଉଠେଇଲି। ଆଉ ନେକ୍ସଟ ସଣ୍ଡେରେ ଅଲଗା କିଛି କୋଶ୍ଚିନ୍ ଆମେ ପିକ୍ କରିବା। ହୋଇପାରେ ଆପଣଙ୍କ କୋଶ୍ଚିନ୍ ଆ ଭିତରୁ କିଛି ଥିବ। ଯଦି ନାହିଁ, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, କାରଣ ମୁଁ ଏମିତି ସଣ୍ଡେରେ Q&A video କରୁଥିବି। ଆଉ ଆପଣଙ୍କ ବହୁମୂଲ୍ୟ ସମୟ ବାହାର କରି ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ thanks a lot for watching this video.